ସାଂସ୍କ୍ରିଟ ଗୁରୁଜୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ନବମ ଶ୍ରେଣୀର ସିଂହଶଶକ-କଥା ପ୍ରଥମ ଭାଗ ସମାପ୍ତ କରିଥିଲୁ। ଆଜି ଦ୍ୱିତୀୟ ଭାଗ ଆମେ ଅଧ୍ୟୟନ କରିବା ପାଇଁ ଯାଉଛୁ। ପ୍ରଥମେ ଏହାକୁ ଆମେ ଭଲ ଭାବରେ ରିଡ଼ିଂ କରିବା, ତାପରେ ତାହାର କଠିନ ସନ୍ଧି ବିଚ୍ଛେଦ ପ୍ରଥମେ ଦେଖିବା, ତାପରେ କଠିନ ଶବ୍ଦାର୍ଥ ଜାଣିବା ଏବଂ ସକାରଣ ବିଭକ୍ତି ବିଷୟରେ ଆଲୋଚନା କରିବା। ଆମେ ପ୍ରଥମ ଏବଂ ଦ୍ୱିତୀୟ ଅନୁଚ୍ଛେଦ ପ୍ରଥମ ପାଠରେ ସମାପ୍ତ କରିଥିଲୁ। ଆଜି ଦ୍ୱିତୀୟ ପାଠ। ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟାତଃ ସ ସମସ୍ତ ମୃଗୈଃ ପ୍ରେରିତଃ ଅନ୍ୱିଚ୍ଛନ୍ନପି ମନ୍ଦଂ ମନ୍ଦଂ ଗତ୍ୱା ସିଂହସ୍ୟ ବୋଧୋପାୟಂ ଚିନ୍ତୟନ୍ ବେଳାତିକ୍ରମଂ କୃତ୍ୱା ବ୍ୟାକୁଳିତ ହୃଦୟ ଯାବତ୍ ଗଚ୍ଛତି ତାବତ୍ ମାର୍ଗେ କୂପମେକं ଦୃଷ୍ଟବାନ୍। ଯାବତ୍ ସ କୂପୋପରି ଜାତି ତାବତ୍ କୂପमध्ये ଆତ୍ମନଃ ପ୍ରତିବିମ୍ବं ଦଦର୍ଶ। ଦୃଷ୍ଟ୍ୱା ଚ ତେନ ଚିନ୍ତିତಂ ଯତ୍ ଭବ୍ୟ ଉପାୟ ଅସ୍ତି। ଅହಂ ଭାସୁରକं ପ୍ରକପ୍ୟ ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପାତୟିଷ୍ୟାମି। ଅଥାସୌ ଦିନଶେଷେ ଭାସୁରକ ସମୀପଂ ପ୍ରାପ୍ତଃ। ସିଂହୋପି ବେଳାତିକ୍ରମେଣ କ୍ଷୁତ୍କ୍ଷାମକଣ୍ଠଃ କୋପାବିଷ୍ଟଃ ବ୍ୟଚିନ୍ତୟତ୍ ଓହୋ ପ୍ରାତରାହାରାୟ ନିଃସତ୍ତ୍ୱଂ ବନଂ ମୟା କର୍ତ୍ତବ୍ୟମ୍। ଏବଂ ଚିନ୍ତୟସ୍ତସ୍ୟ ଶଶକ ମନ୍ଦଂ ମନ୍ଦଂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତଃ। ଅଥ ତଂ ପ୍ରଜ୍ୱଳିତାତ୍ମା ଭାସୁରକ ଭର୍ତ୍ସୟମାନ ଆହ ରେ ଶଶକାଧମ ଏକସ୍ତାବତ୍ ତ୍ୱಂ ଲଘୁଃ ଅପରତ ବେଳାତିକ୍ରମେଣ ପ୍ରାପ୍ତଃ। ତସ୍ମାत् ଅପରାଧାତ୍ ତ୍ୱାଂ ନିପାତ୍ୟ ପ୍ରାତଃ ସକଳାନ୍ୟପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ଏତत् ଶ୍ରୁତ୍ୱା ଶଶକଃ ସବିନୟं ପ୍ରବାଚ ସ୍ୱାମିନ୍ ନାପରାଧ ମମ ନ ଚ ସତ୍ତ୍ୱାନାಂ। ତच्छ୍ରୂୟତାं କାରଣं। ସିଂହ ଆହ ସତ୍ୱରं ନିବେଦୟ ଯାବନ୍ ମମ ଦଂଷ୍ଟ୍ରାନ୍ତର୍ଗତ ନ ଭବିଷ୍ୟସି। ଶଶକ ଆହ ସ୍ୱାମିନ୍ ସମସ୍ତ ମୃଗୈରଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ ଚତୁର୍ଭିः ଶଶକୈः ସହାହं ପ୍ରେଷିତଃ। ତତୋ ଅହମାଗଚ୍ଛନ୍ ମାର୍ଗେ ମହତା କେନଚିତ୍ ଅପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟ ଅଭିହିତ ରେ କ୍ୱ ପ୍ରସ୍ଥିତା ଯୋୟମ୍ ଅଭୀଷ୍ଟଦେବତାं ସ୍ମରତ। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ନବମ ଶ୍ରେଣୀ ପିଲାମାନଙ୍କୁ କହିଦେବା ପାଇଁ ଚାହେଁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟିଏ ବେଲ୍ ଆଇକନ୍ ରହିଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ରେ ସିଲେକ୍ସନ୍ କରିଦେଲେ କ'ଣ ହେବ, ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ଭବିଷ୍ୟତରେ ସମସ୍ତ ପାଠ ଦେଖିବା ପାଇଁ ସେମାନେ ପ୍ରସ୍ତୁତ ହୋଇପାରିବେ ବା ସଙ୍ଗେ ସଙ୍ଗେ ତାଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ସହଜରେ ପାଠ ଗୁଡ଼ିକ ଦେଖିପାରିବେ। ଏବଂ ଯେଉଁ ପାଠ ଗୁଡ଼ାକ ଦେଖୁଛନ୍ତି ନିଜ ସାଙ୍ଗସାଥିଙ୍କ ମଧ୍ୟରେ ତାହାକୁ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଦେଖିବା ବର୍ତ୍ତମାନ ସନ୍ଧି ବିଚ୍ଛେଦ କରି ପଢ଼ିବା। ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟାତ। ଏ ଯେଉଁ ସମାୟାତ ଏଇଠି ଆ ରହିଛି, ଏଇ ଆଟା ହେଉଛି ଯୁକ୍ତାକ୍ଷର। ଏଇଠି ଆମେ ଭାଙ୍ଗିବା କ'ଣ ହେବ ତାହେଲେ ନା ସମ୍ ଯୁକ୍ତ ଆୟାତ। ସ ସମସ୍ତ ମୃଗେଇ ପ୍ରେରିତ ନିଚ୍ଛନ୍ନପି। ଏଇଠି ଖଣ୍ଡ ଅଟେ ରହିଛି, ଖଣ୍ଡ ପୂର୍ବରେ ଓକାର ଥିଲେ ଓକାରର ବିସର୍ଗ ହେବ, ତେଣୁ ପ୍ରେରିତରେ ବିସର୍ଗ ହେଲା। ତାପରେ ଯେଉଁ ଖଣ୍ଡ ରହିଛି ସିଏ କ'ଣ ହେଇଯିବ, ଭଲ ହେଇଗଲା। ଏବଂ ଏଇଠି ଦନ୍ତ୍ୟନରେ ଦନ୍ତ୍ୟନ ଦ୍ୱିତୀୟ ନ ରହିଛି, ଗୋଟିଏ ନ ଚାଲି ଆସିଲା ନିଚ୍ଛନ୍, ଆଉ ଗୋଟେର ଲୋପ ହେବ ଏବଂ ଅପି। ତାହେଲେ ପ୍ରେରିତ ଯୁକ୍ତ ନିଚ୍ଛନ୍ ଯୁକ୍ତ ଅପି। ଯେତେବେଳେ ଆମେ ସନ୍ଧି ବିଷୟରେ ପାଠ ଆଲୋଚନା କରିବା ସେତେବେଳେ କିପରି ଦନ୍ତ୍ୟନର ଆଗମନ ହେଉଛି, କିପରି ଲୋପ ହେଉଛି ସେ ବିଷୟରେ ଆମେ ପଢ଼ିପାରିବା। ମନ୍ଦଂ ମନ୍ଦଂ ଗତ୍ୱା ସିଂହସ୍ୟ ବୋଧୋପାୟମ୍। ଧରେ ଓକାର ରହିଛି, ତେଣୁ ବଧ, ଧରେ ଅ ରହିଲା, ଅ ଏବଂ ଉପାୟ, ଅ ଏବଂ ଉ ଏ ଦୁହେଁ ମିଶି ଓକାର ହେବ। ଚିନ୍ତୟନ ବେଳାତିକ୍ରମଂ କୃତ୍ୱା ବ୍ୟାକୁଳିତ ହୃଦୟ ଯାବତ୍ ଗଚ୍ଛତି ତାବତ୍ ମାର୍ଗେ କୂପମେକମ୍। କୂପମ୍ ଯୁକ୍ତ ଏକମ୍, ଏ ମୋ ପାଖରେ ଭାଙ୍ଗିବ।
ଏବଂ ଦୃଷ୍ଟବାନ। ଯାବତ୍ସ କୂପ ଉପରି, ଏଠି ଅକାର ଅଛି ପରେ ଓକାର, ତେଣୁ କୂପ ଯୁକ୍ତ ଉପରି। ଓକାରଟା କ'ଣ ହେଲା? ଅ ବା ଆ ପରେ ହ୍ରସ୍ୱ ବା ଦୀର୍ଘ ହେଉଥିଲେ ଦୁହେଁ ମିଶି ଓ ହୁଅନ୍ତି। ତେଣୁ ଏଠି ପରେ ଅ ଅଛି, ଏପଟେ ଉ ଅଛି, ଅ ଉ ମିଶିକି ଓ ହେଲା ଏବଂ ଓଟା ପରେ ବସିଛି, ତେଣୁ କୂପ ଉପରି ଜାତି। ତାବତ୍ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ ଦୃଷ୍ଟ୍ୱା ଚ ତେନ ଚିନ୍ତିତಂ ଯତ୍ ଭବ୍ୟ ଉପାୟ ଅସ୍ତି। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଖଣ୍ଡ ରହିଛି, ଖଣ୍ଡ ପୂର୍ବରୁ ଓକାର ଥିଲେ ଓକାରର ବିସର୍ଗ ହେଲା, ଖଣ୍ଡଟା ଭଲ ହେଇଗଲା, ଉପାୟ ଯୁକ୍ତ ଅସ୍ତି। ଅହଂ ଭାସୁରକಂ ପ୍ରକପ୍ୟ ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପାତୟିଷ୍ୟାମି। ଅଥାସୌ, ଅଥ ଯୁକ୍ତ ଅସୌ, ଅଥରେ ଅ ଏପଟେ ଅ, ଅ ମିଶି ଆ ହେଲା ଅଥାସୌ, ଅଥ ଯୁକ୍ତ ଅସୌ ଦିନ ଶେଷେ ଭାସୁରକ ସମୀପಂ ପ୍ରାପ୍ତ। ସିଂହୋପି, ସିଂହୋପି ସିଂହ ଯୁକ୍ତ ଅପି ବେଳାତିକ୍ରମେଣ, ବେଳ ଯୁକ୍ତ ଅତିକ୍ରମେଣ, ଏଳରେ ଆକାର ରହିଛି ସେ ଜାଗାରେ ଭାଙ୍ଗିବ। କ୍ଷୁତ୍କ୍ଷାମ କଣ୍ଠ କୋପାବିଷ୍ଟ ଆକାର ରହିଛି, ତେଣୁ କୋପ ଯୁକ୍ତ ଆବିଷ୍ଟ। ମୁଁ ଆଉ ଥରେ କହି ରଖିବା ପାଇଁ ଚାହେଁ ଯେ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛୁ ଉଭୟ ପଦର ଅର୍ଥ ପ୍ରକାଶ ହେବା ଦରକାର। ଯଦି ଉଭୟ ପଦର ଅର୍ଥ ନ ବାହାରେ ତାହେଲେ ସନ୍ଧି ବିଚ୍ଛେଦଟି ଭୁଲ ରହିଛି। ବ୍ୟଚିନ୍ତୟତ୍, ବରେ ଜେଫଳା ରହିଛି, ତେଣୁ ଜେଫଳାର ଉତ୍ପତ୍ତି ହେଉଛି ହ୍ରସ୍ୱଇରୁ, ତେଣୁ ବରେ ଜେଫଳା ଅଛି ମାନେ ବରେ ହ୍ରସ୍ୱଇ ହେବ। ଏବଂ ବ୍ୟୟ ଯେଉଁ ଆମେ ଉଚ୍ଚାରଣ କରୁଛେ ଶେଷରେ ଅ ଉଚ୍ଚାରଣ ରହୁଛି, ତେଣୁ ପରପଦର ଆରମ୍ଭରେ ଅ ରହିବ, ତେଣୁ ବି ଯୁକ୍ତ ଅଚିନ୍ତୟତ୍ ବ୍ୟଚିନ୍ତୟତ୍। ପ୍ରାତରାହାରାୟ ବହୁତ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ ଇଏ। ର ପାଖରେ ଭାଙ୍ଗିବ, ଏଇଠି ରଟା ବିସର୍ଗ ହେଇଯାଏ। ପ୍ରାତଃ, ପ୍ରାତଃ ଗୋଟେ ଅବ୍ୟୟ ପଦ, ପ୍ରାତର, ପ୍ରାତରରୁ ପ୍ରାତଃ ରଟା ବିସର୍ଗ ହେଲା। ଆହାରାୟ ନିଶତ୍ୱଂ ବନଂ ମୟା କର୍ତ୍ତବ୍ୟମ ଏବଂ ଚିନ୍ତୟତସ୍ତସ୍ୟ, ବହୁତ ଇମ୍ପୋର୍ଟାଣ୍ଟ। ଚିନ୍ତୟତସ୍ୟ ଏଇଠି କ'ଣ ରହୁଛି ନା ଯୁକ୍ତାକ୍ଷର ରହିଛି ଦନ୍ତେଶରେ ତ, ଏ ଦନ୍ତେଶଟା ବିସର୍ଗ ହେଇଗଲା। ଚିନ୍ତୟତଃ ଯୁକ୍ତ ତସ୍ୟ। ଶଶକ ମନ୍ଦଂ ମନ୍ଦଂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ, ତସ୍ୟାଗ୍ରେ ଏଠି ତସ୍ୟ ଯୁକ୍ତ ଅଗ୍ରେ, ତସ୍ୟାଗ୍ରେ ବହୁତ ଇମ୍ପୋର୍ଟାଣ୍ଟ। ସ୍ଥିତଃ ସ୍ଥିତଃ ଅଥ ତଂ ପ୍ରଜ୍ୱଳିତାତ୍ମା, ପ୍ରଜ୍ୱଳିତ ଯୁକ୍ତ ଆତ୍ମା, ଏଇ ଆ ପାଖରେ ଭାଙ୍ଗିବ। ଭାସୁରକ ଭର୍ତ୍ସୟମାନ ଆହ ରେ ଶଶକାଧମ, ଶଶକାଧମ କରେ ଆକାର, ଶଶକ ଠେକୁଆ, ଅଧମ ହତଭାଗା, ଶଶକ ଯୁକ୍ତ ଅଧମ। ଏକ ସ୍ଥାବତ, ଏଥିରେ କ'ଣ ରହିଛି ନା ଦନ୍ତ୍ୟସରେ ତ ରହିଛି, ଏ ଦନ୍ତ୍ୟସର ବିସର୍ଗ ହେବ। ଏକଃ ଯୁକ୍ତ ତାବତ୍ ତ୍ୱଂ ଲଘୁ ଅପରତ ବେଳାତିକ୍ରମେଣ ପ୍ରାପ୍ତ ତସ୍ମାଦପରାଧାତ୍। ଏ ଦ ପାଖରେ ଭାଙ୍ଗିବ, ଇଏ ହେଉଛି ବର୍ଗର ତୃତୀୟ ବର୍ଣ୍ଣ, ତାର ସନ୍ଧି ବିଚ୍ଛେଦ କଲେ ବର୍ଗର ପ୍ରଥମ ବର୍ଣ୍ଣ ହେବ, ତ ବର୍ଗର ପ୍ରଥମ ବର୍ଣ୍ଣ ହେଉଛି ତ, ତାହେଲେ ତସ୍ମାତ୍ ଯୁକ୍ତ ଅପରାଧାତ୍ ତ୍ୱାଂ ନିପାତ୍ୟ ପ୍ରାତଃ ସକଳାନ୍ୟପି, ଦନ୍ତ୍ୟନରେ ଜ୍ୟଫଳା ରହିଛି। ମୁଁ ଟିକେ ପୂର୍ବରୁ କହିଗଲି ଜ୍ୟଫଳାଟା ହ୍ରସ୍ୱଇରୁ ଉତ୍ପତ୍ତି, ତେଣୁ ଯେଉଁଥିରେ ଜ୍ୟଫଳା ଅଛି ସେଇଥିରେ ହ୍ରସ୍ୱଇ ହେବ। ସକଳାନି ଯୁକ୍ତ ଅପି ପ୍ରାୟତଃ 90% ହ୍ରସ୍ୱଇରୁ ଅନ୍ତସ୍ଥଜ ହୁଏ, ଆଉ 10% ହେଉଛି ଦୀର୍ଘଇରୁ ଅନ୍ତସ୍ଥଜ ହୁଏ। ତେଣୁ ସକଳାନି ଯୁକ୍ତ ଅପି, ଏଠି ଦୀର୍ଘ କଲେ ହେବ ନାହିଁ, କ୍ଳୀବଲିଙ୍ଗ ପ୍ରଥମ ବ୍ୟକ୍ତି ବହୁବଚନ, ସକଳାନି ଯୁକ୍ତ ଅପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ଏତଚ୍ଛ୍ରୁତ୍ୱା ବହୁତ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ। ଏଠି ଛ ଅଛି, ଦ୍ୱିତୀୟ ଛ କିପରି ହେଲା ନା ସନ୍ଧି ବିଚ୍ଛେଦ ହେଉଛି ଏତତ୍ ଯୁକ୍ତ ଶ୍ରୁତ୍ୱା, ଏଇ ତଟା ଚ ହେଇଯାଏ ଏବଂ ତାଲବ୍ୟସଟା ଛ ହେଇଯାଏ, ଚ ଏବଂ ଛ ଦୁହେଁ ମିଶି ଦ୍ୱିତୀୟ ଛ ହେଇଛି ଏତତ୍ ଶ୍ରୁତ୍ୱା। ତେଣୁ ଏତତ୍ ଯୁକ୍ତ ଶ୍ରୁତ୍ୱା ଏହା ଶୁଣି ଶଶକଃ ସବିନୟಂ ପ୍ରବାଚ, ପ୍ରଯୁକ୍ତ ଉବାଚ, ସ୍ୱାମୀନ୍ ନାପରାଧୋ ନ ଅପରାଧ, ଏ ଓକାରଟା ଶେଷରେ ବିସର୍ଗ ହେଇଯାଇଛି। ମମ ନ ଚ ସତ୍ୱାନಂ ତଚ୍ଛ୍ରୂୟତାಂ, ଯେମିତି ଏତତ୍ ଶ୍ରୁତ୍ୱ ସେମିତି ତଚ୍ଛ୍ରୂୟତାಂ, ତତ୍ ଯୁକ୍ତ ଶ୍ରୂୟତାಂ କାରଣಂ। ସିଂହ ଆହ ସତ୍ୱରଂ ନିବେଦୟ ଯାବନ ମମ ଦଂଷ୍ଟ୍ରାନ୍ତର୍ଗତ, ଦଂଷ୍ଟ୍ରା ଯୁକ୍ତ ଅନ୍ତର୍ଗତ ନ ଭବିଷ୍ୟସି। ଶଶକାହ ସ୍ୱାମୀନ୍ ସମସ୍ତ ମୃଗୈରଦ୍ୟ। ଏଇଠି ମଧ୍ୟ କ'ଣ ରହିଛି ନା ର ଏଇଠି ରହିଛି, ଏ ର ପାଖରେ ସନ୍ଧି ବିଚ୍ଛେଦ ହେବ, ସନ୍ଧି ବିଚ୍ଛେଦରେ ର ବିସର୍ଗ ହେବ। ତେଣୁ ସମସ୍ତ ମୃଗୈ ଯୁକ୍ତ ଅଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ ଚତୁର୍ଭିଃ ଶଶକୈ ସହାହಂ, ବହୁତ ଇମ୍ପୋର୍ଟାଣ୍ଟ, ସହଯୁକ୍ତ ଅହಂ ପ୍ରେଷିତଃ।
ତତ ଅହମାଗଚ୍ଛନ୍, ତତଃ ଯୁକ୍ତ ଅହಂ ଯୁକ୍ତ ଆଗଚ୍ଛନ୍ ମାର୍ଗେ ମହତା କେନଚିଦ୍ ଅପରେଣ, କେନଚିତ୍ ଏଇଠି ଦ ପାଖରେ ଭାଙ୍ଗିଲା, ଦ ପାଖରେ ଭାଙ୍ଗିଲେ ସେ ବର୍ଗର ପ୍ରଥମ ବର୍ଣ୍ଣ ତ ହେଲା, କେନଚିତ୍ ଯୁକ୍ତ ଅପରେଣ। ସିଂହେନ ଗହ୍ୱରାତ୍ ନିର୍ଗତ୍ୟାଭିହିତ, ନିର୍ଗତ୍ୟ ଯୁକ୍ତ ଅଭିହିତ, ରେକ୍ୱ ପ୍ରସ୍ଥିତାଜୟମ୍ ଅଭୀଷ୍ଟ ଦେବତାಂ ସ୍ମରତ। ବର୍ତ୍ତମାନ କଠିନ ଶବ୍ଦାର୍ଥର ଅର୍ଥ ଜାଣିବା ସହିତ ସମ୍ପୂର୍ଣ୍ଣ ପାଠର ଓଡ଼ିଆ ଅର୍ଥ ମଧ୍ୟ ଆମେ ଜାଣିବା। ଅଥ କଦାଚିତ୍ ଶଶକସ୍ୟ ବାରଃ ସମାୟାତଃ। ଅଥ କଦାଚିତ୍, ଏହାପରେ, କଦାଚିତ୍ ମାନେ କୌଣସି ସମୟରେ, ଶଶକସ୍ୟ ବାରଃ, ଅଥ କଦାଚିତ୍, କଦାଚିତ୍ ମାନେ କୌଣସି ସମୟରେ, ଜାତିକ୍ରମାତ୍ ଜାତିକ୍ରମରେ, ଅର୍ଥାତ୍ ଆଜି ହେଉଛି ଯଦି ଠେକୁଆର, କାଲି ହେଉଛି ହରିଣର, ତା ପରଦିନ ହେଉଛି କୁଟୁରା, ତା ପରଦିନ ବାରା, ଏଭଳି ଜାତିକ୍ରମରେ ଶଶକସ୍ୟ ବାରହ ବା ଶଶକର ପାଳି, ପାଳି ଯେଉଁ କୁହନ୍ତି ଦିନେ ପରେ ଦିନେ ଜଣକା ଜଣକା ପାଳି ଥାଏ, ପାଳି ଦିନ ପାଳି ସମାୟାତଃ ଆସିଲା, ସିରିଏଲ ଅନୁସାରେ ଶଶକର ପାଳି ପଡ଼ିଲା। ସ ସମସ୍ତ ମୃଗୈ ପ୍ରେରିତ ଅନ୍ନିଚ୍ଛନପି ମନ୍ଦଂ ମନ୍ଦଂ ଗତ୍ୱା ସିଂହସ୍ୟ ବଧୋପାୟಂ ଚିନ୍ତୟନ୍। ସ ସମସ୍ତ ମୃଗୈ ପ୍ରେରିତ ଅନ୍ନିଚ୍ଛନ୍ନପି, ସେ ବା ସମସ୍ତ ମୃଗଙ୍କ ଦ୍ୱାରା ପ୍ରେରିତ ହୋଇ ସେ, ଆମେ ଏଇଠୁ ଦେଖିବା, ସମସ୍ତ ମୃଗଙ୍କ ଦ୍ୱାରା, ତୃତୀୟ ବ୍ୟକ୍ତି ବହୁବଚନ ହେଇଛି, ସମସ୍ତ ମୃଗଙ୍କ ଦ୍ୱାରା ପ୍ରେରିତ ହୋଇ ସେ, ପ୍ରେରିତ ସ ପ୍ରେରିତ ହୋଇ ସେ, ଅନିଚ୍ଛନପି ଇଚ୍ଛା ନଥିଲେ ମଧ୍ୟ, ମନ୍ଦଂ ମନ୍ଦಂ ଧୀରେ ଧୀରେ, ଗତ୍ୱା ଯାଇ, ସିଂହସ୍ୟ ବୋଧୋପାୟମ ଚିନ୍ତୟନ୍, ସିଂହର ବଧ ଉପାୟ, ତାକୁ ମାରିବ କିପରି ତାର ଉପାୟ, ଚିନ୍ତୟନ୍ ଚିନ୍ତା କରି କରି, ବେଳାତିକ୍ରମଂ କୃତ୍ୱା ଯେତେବେଳେ ବେଳ ଅତିକ୍ରମ ହେଇଛି ବା ବେଳ ଅତିକ୍ରମ କରି ବା ଡେରି କରି, ବ୍ୟାକୁଳିତ ହୃଦୟ ଯାବତ ଗଚ୍ଛତି, ଆକୁଳ ହୋଇ ବା ବ୍ୟାକୁଳିତ ହୃଦୟରେ ସେ ଯେତେବେଳେ ରାସ୍ତାରେ ଯାଉଥିଲା, ସେତେବେଳେ ମାର୍ଗେ କୂପମେକଂ ଦୃଷ୍ଟବାନ, ଦୃଷ୍ଟବାନ ମାନେ ଦେଖିଲା, ତାବତ୍ ସେତେବେଳେ ରାସ୍ତାରେ ଗୋଟିଏ କୂଅ ଦେଖିଲା। ଯେତେବେଳେ ଯାବତ୍ ସ କୂପ ଉପରି ଯାତି, ଯେତେବେଳେ ସେ କୂଅ ଉପରକୁ ଯାଇଛି, ତାବତ୍ ସେତେବେଳେ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ, କୂଅ ମଧ୍ୟରେ ଆତ୍ମନଃ, ଆତ୍ମନ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ହେଇଛି, ଆତ୍ମନଃ ନିଜର ପ୍ରତିବିମ୍ବକୁ ଦଦର୍ଶ ଦେଖିଲା। ଦୃଷ୍ଟ୍ୱା ଚ ତେନ ଚିନ୍ତିତମ୍, ଦେଖି ସେ ଚିନ୍ତା କଲା ବା ତାହା ଦ୍ୱାରା ଚିନ୍ତା କରାଗଲା, ଯତ୍ ଭବ୍ୟ ଉପାୟ ଅସ୍ତି, କ'ଣ ସେ ଚିନ୍ତା କଲା ଯେ ଗୋଟେ ସୁନ୍ଦର ଉପାୟ, ଯାହା ହେଉ ଭଲ ଉପାୟଟି ଅଛି, ଉପାୟଟି ଅଛି। ଅହಂ ଭାସୁରକಂ ପ୍ରକପ୍ୟ ରଗାଇ, ପ୍ରକପ୍ୟ ମାନେ ରଗାଇ, ମୁଁ ଭାସୁରକକୁ ରଗାଇ ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପାତୟିଷ୍ୟାମି, ନିଜ ବୁଦ୍ଧିରେ ଏହି କୂଅରେ, ଅସ୍ମିନ୍ କୂପେ ଏହି କୂଅରେ ପାତୟିଷ୍ୟାମି ପକାଇବି। ଅଥାସୌ ଦିନ ଶେଷେ ଭାସୁରକ ସମୀପಂ ପ୍ରାପ୍ତଃ, ଏହାପରେ ଦିନ ଶେଷେ, ଅଥା ଅସୌ, ଅଥ ମାନେ ଏହାପରେ, ଅସୌ ସେ, ଦିନ ଶେଷେ ଦିନ ଶେଷରେ, ଭାସୁରକ ସମୀପಂ ପ୍ରାପ୍ତଃ ଭାସୁରକ ନିକଟରେ ପହଞ୍ଚିଲା। ସିଂହୋପି ସିଂହ ମଧ୍ୟ ବେଳାତିକ୍ରମେଣ କ୍ଷୁତ୍ଖାମ କଣ୍ଠଃ, ସିଂହ ମଧ୍ୟ ବେଳ ଗଡ଼ି ଯାଇଥିବାରୁ, ବେଳାତିକ୍ରମେଣ ବେଳ ଗଡ଼ି ଯାଇଥିବାରୁ, କ୍ଷୁତ୍କ୍ଷାମ କଣ୍ଠ କ୍ଷୁଧାତୁର କଣ୍ଠରେ କୋପାବିଷ୍ଟ ରାଗି ଯାଇ ବ୍ୟଚିନ୍ତୟତ୍ ଚିନ୍ତା କଲା, ଓହୋ ପ୍ରାତରାହାରାୟ ନିସତ୍ୱಂ ବନಂ ମୟା କର୍ତ୍ତବ୍ୟମ୍। ଓହୋ, ସକାଳ ଭୋଜନ ପାଇଁ, ପ୍ରାତରାହାରାୟ, ପ୍ରାତଃ ମାନେ ସକାଳ, ଆହାରାୟ ମାନେ ଭୋଜନ ପାଇଁ, ଚତୁର୍ଥୀ ବ୍ୟକ୍ତି ହେଇଛି। ନିସତ୍ୱମ୍, ନିସତ୍ୱମ୍ ମାନେ ପ୍ରାଣୀ ଶୂନ୍ୟ, ବନମ ମୟା କର୍ତ୍ତବ୍ୟମ୍, ବଣକୁ ମୋ ଦ୍ୱାରା ନିସତ୍ୱ କରିବା ଉଚିତ। ଏଠି କର୍ତ୍ତବ୍ୟ ମାନେ କରିବା ଉଚିତ, କିନ୍ତୁ ଆମେ ଯେତେବେଳେ ବାକ୍ୟଟିର ଅର୍ଥ ଦେଖିବା, ଓହୋ ସକାଳ ଭୋଜନ ପାଇଁ ମୁଁ ବଣକୁ ପ୍ରାଣୀ ଶୂନ୍ୟ କରିଦେବି। ବନଂ ମୟା କର୍ତ୍ତବ୍ୟମ୍, ନିସତ୍ୱଂ ବନଂ ମୟା କର୍ତ୍ତବ୍ୟମ୍, ବଣକୁ ପ୍ରାଣୀ ଶୂନ୍ୟ କରିଦେବି। ଏବଂ ଚିନ୍ତୟତଃ ତସ୍ୟ ଶଶକ ମନ୍ଦಂ ଗନ୍ଦಂ ଗତ୍ୱା, ଏହିପରି ଚିନ୍ତା କରୁଥିବା ସେହି ଶଶକ ଧୀରେ ଧୀରେ ଯାଇ ପ୍ରଣମ୍ୟ ପ୍ରଣାମ କରି ତସ୍ୟାଗ୍ରେ ସ୍ଥିତଃ, ତା ଆଗରେ ରହିଲା। ଏଇଭଳି ସେ ଚିନ୍ତା କରୁଥିବା ସମୟରେ ଠେକୁଆଟି ଧୀରେ ଧୀରେ ଯାଇ ନମସ୍କାର କରି ତା ଆଗରେ ରହିଲା, ସ୍ଥିତ ମାନେ ରହିଲା। ଅଥ ତಂ ପ୍ରଜ୍ୱଳିତାତ୍ମା ଭାସୁରକ ଭର୍ତ୍ସୟାମାନ ଆହ। ଏହାପରେ ତଂ ପ୍ରଜ୍ୱଳିତାତ୍ମା ରାଗରେ ଜର୍ଜରିତ ହୋଇ ଭାସୁରକ ଭର୍ତ୍ସୟମାନ ଗାଳି ଦେଇ, ସିଂହ ତାକୁ ଗାଳି ଦେଇ କହିଲା, ଆ ରେ ଶଶକାଧମ, ରେ ଅଧମ ଠେକୁଆ, ଏକସ୍ତାବତ୍ ତ୍ୱಂ ଲଘୁ, ପ୍ରଥମତଃ ବା ଏକ ପକ୍ଷରେ ତୁ ଛୋଟ, ଅପରତ ବେଳାତିକ୍ରମେଣ ପ୍ରାପ୍ତଃ, ଅନ୍ୟ ପକ୍ଷରେ ତୁ ଡେରିରେ ଆସିଲୁ। ତସ୍ମାତ୍ ଅପରାଧାତ୍, ସେହି ଅପରାଧ ହେତୁ ତ୍ୱାଂ ନିପାତ୍ୟ, ତତେ ମାରି, ପ୍ରାତଃ ସକାଳେ ସକଳାନ୍ୟପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି, ସବୁ ମୃଗବଂଶକୁ ବା ପଶୁବଂଶକୁ ବିନାଶ କରିବି। ଏତତ୍ ଶ୍ରୁତ୍ୱା, ଏହା ଶୁଣି ଶଶକଃ ସବିନୟಂ ପ୍ରବାଚ, ଠେକୁଆଟି ବିନୟର ସହିତ କହିଲା, ସ୍ୱାମୀନ୍, ହେ ମହାଶୟ, ନାପରାଧ ମମ, ମୋର ଅପରାଧ ନାହିଁ, ବା ନ ଚ ସତ୍ୱାନାಂ, ବା ପ୍ରାଣୀମାନଙ୍କର, ମୋର ଅଥବା ପ୍ରାଣୀମାନଙ୍କର ଅପରାଧ ନାହିଁ। ତଚ୍ଛ୍ରୂୟତାಂ କାରଣମ୍, କାରଣଟିକୁ ଶୁଣନ୍ତୁ। ସିଂହ ଆହ ସତ୍ୱରଂ ନିବେଦୟ, ଶୀଘ୍ର କୁହ, ଯାବନ୍ ମମ ଦଂଷ୍ଟ୍ରାନ୍ତର୍ଗତ ନ ଭବିଷ୍ୟସି, ଯେତେ ପର୍ଯ୍ୟନ୍ତ ତୁ ମୋର ଦାନ୍ତ ମଧ୍ୟକୁ ପ୍ରବେଶ କରିନାହୁଁ, ବା ଯେତେ ପର୍ଯ୍ୟନ୍ତ ତୁ ମୋ ଦାନ୍ତ ଭିତରକୁ ବା ପାଟି ଭିତରକୁ ଆସିନାହୁଁ, ଶୀଘ୍ର ଜଣା। ଶଶକ ଆହ ସ୍ୱାମୀନ୍, ଶଶକଟି କହିଲା ବା ଠେକୁଆଟି କହିଲା, ସ୍ୱାମୀ, ହେ ମହାଶୟ, ସମସ୍ତ ମୃଗୈଃ ଅଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ ଚତୁର୍ଭିଃ ଶଶକୈଃ ସହ ଅହಂ ପ୍ରେଷିତଃ। ସମସ୍ତ ମୃଗୈରଦ୍ୟ, ସମସ୍ତ ମୃଗ ଆଜି ଜାତିକ୍ରମରେ, ଜାତିକ୍ରମେଣ ଜାତିକ୍ରମରେ ମମ ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ, ମୋର ବା ମୋତେ ଛୋଟ ବୋଲି ଜାଣି ଚାରିଜଣ, ଚତୁର୍ଭି ଶଶକୈ ସହାହಂ, ଚାରିଜଣ ଠେକୁଆଙ୍କ ସହିତ ପଠାଇଥିଲେ। ତତଃ ତାହାପରେ ଅହମାଗଚ୍ଛନ୍, ମୁଁ ଆସୁ ଆସୁ ମାର୍ଗେ ମହତା କେନଚିତ୍ ଅପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟ ଅଭିହିତଃ। ତାପରେ ମୁଁ ଆସୁଥିବା ବେଳେ ବାଟରେ କୌଣସି ଏକ ଅନ୍ୟ ବଡ଼ ସିଂହ, କେନଚିତ୍ ଅପରେଣ ମହତା ସିଂହେନ, କେନଚିତ୍ ଅପରେଣ ମହତା ସିଂହେନ, ଅନ୍ୟ ବଡ଼ ସିଂହ ଦ୍ୱାରା ବା ବଡ଼ ସିଂହଟିଏ ଗହ୍ୱରାତ୍ ଗୁମ୍ଫାରୁ ନିର୍ଗତ୍ୟ ବାହାରି ଆସି କହିଲା, ରେ କୁଅ ପ୍ରସ୍ଥିତା ଜୟମ୍, ତୁମ୍ଭେମାନେ କିଏ ବା ତୁମ୍ଭେମାନେ କେଉଁ ଆଡ଼େ ଯାଉଛ? ଅଭୀଷ୍ଟ ଦେବତାಂ ସ୍ମରତ, ନିଜ ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର। ବର୍ତ୍ତମାନ ସକାରଣ ବିଭକ୍ତି ବିଷୟରେ ଆଲୋଚନା କରିବା। ଇଏ ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ। ତା ପୂର୍ବରୁ କାରକ ବିଭକ୍ତିର ପାଠ ଗୁଡ଼ିକ ମୁଁ ଦେଖିବା ପାଇଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ତେଣୁ ସମସ୍ତଙ୍କୁ ପୁନର୍ବାର ଆଉଥରେ ଅନୁରୋଧ, କାରକ ବିଭକ୍ତିର ସମସ୍ତ ପାଠ ଗୁଡ଼ିକୁ ଭଲ ଭାବରେ ଦେଖିବା ଉଚିତ, ଯଦ୍ୱାରା ସକାରଣ ବିଭକ୍ତି ଠିକ୍ ହେବ, ବାକ୍ୟ ଗଠନ ଠିକ୍ ହେବ ଏବଂ ଆମେ ଯେଉଁ ଅନୁବାଦ କରୁଛେ ସେ ଅନୁବାଦ ମଧ୍ୟ ଠିକ୍ ହେବ। ଅଥ କଦାଚିତ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟାତଃ, ଏଇଟା ହେଉଛି ବାକ୍ୟ। ଏବଂ ଯେଉଁଗୁଡ଼ାକ ମୁଁ ନାଲି ଅକ୍ଷରରେ ଲେଖିଛି ତା ତଳେ ସେ ଗାର ଦେଇଥିବ ପରୀକ୍ଷାରେ, ତେଣୁ ସେଇଗୁଡ଼ିକ କେଉଁ କାରଣରୁ କେଉଁ ବିଭକ୍ତି ହେଇଛି ପଚାରିବ। ଅଥ ଏବଂ ଆଉ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହେଁ ଯେ ଯେଉଁ ବାକ୍ୟଟି ଓଡ଼ିଆ ତାବତ୍ କୂପମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ, ପ୍ରତିବିମ୍ବ ସହିତ ନିଜର ସମ୍ବନ୍ଧ ରହିଛି, ତେଣୁ ଇଏ ହେଲା ଆତ୍ମନଃ ସମ୍ବନ୍ଧେ ଷଷ୍ଠୀ। ଦୃଷ୍ଟ୍ୱା ଚ ତେନ ଚିନ୍ତିତମ୍, ତେନ ହେଉଛି ଅନୁକ୍ତ କର୍ତ୍ତୃ ତୃତୀୟା। ମୁଁ ଯେଉଁ ଗୋଟେ ଟ୍ରିକ୍ କହିଥିଲି ପୂର୍ବରୁ ମଧ୍ୟ ଯେ ଆମେ କ୍ରିୟାପଦଟିକୁ ଦେଖିବା, କ୍ରିୟାପଦକୁ ଯଦି ଆମେ ସଠିକ୍ ଭାବରେ ଚିହ୍ନି ପାରୁଛେ ତେବେ ସକାରଣ ବିଭକ୍ତିରେ ମଧ୍ୟ ତାହା ଯଥେଷ୍ଟ ସାହାଯ୍ୟ କରିଥାଏ, ତାଦ୍ୱାରା କର୍ତ୍ତା କର୍ମ ଜାଣିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ତେଣୁ କ୍ରିୟାପଦ ଯଦି ସେବ୍ ଧାତୁ ଭଳିଆ ହେଇଥିବ ତାହେଲେ ଯେଉଁ ପଦଟି ତୃତୀୟା ବିଭକ୍ତି ହେଇଥିବ ସିଏ ଅନୁକ୍ତ ଅଛି ବୋଲି ଆମେ ବୁଝିବା ଏବଂ ସେ କର୍ତ୍ତା, ତେଣୁ ଅନୁକ୍ତ କର୍ତ୍ତାରେ ତୃତୀୟା। ଏବଂ ବା ଯଦି ସେ କୃଦନ୍ତ ପଦ ହେଇଥିବ, କିନ୍ତୁ ଯଦି କ୍ରିୟାପଦଟି ପଟ ଧାତୁ ଥିବ ଯେଉଁଟା ପ୍ରଥମା ହେଇଛି ସେ କର୍ତ୍ତରୀ ପ୍ରଥମା ଏବଂ ଦ୍ୱିତୀୟା ବିଭକ୍ତି ଯେଉଁଟା ହେଉଛି କର୍ମଣି ଦ୍ୱିତୀୟା। ଏଠି ଚିନ୍ତିତମ ଇଏ କୃଦନ୍ତ ପଦ, ତେଣୁ ଇଏ ହେଲା କ'ଣ ନା ତେନ ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା। ଅହಂ ଭାସୁରକಂ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପାତୟିଷ୍ୟାମି। ଅହଂ ଭାସୁରକಂ ପ୍ରକୋପ୍ୟ, ମୁଁ ଭାସୁରକକୁ ରଗାଇ ସ୍ୱବୁଦ୍ଧ୍ୟା ନିଜ ବୁଦ୍ଧିରେ ବା ନିଜ ବୁଦ୍ଧି ବଳରେ ଅସ୍ମିନ୍ କୂପେ ପାତୟିଷ୍ୟାମି, ଏହି କୂଅରେ ପକାଇବି। କିଏ ପକାଇବ? ଅହಂ, ମୁଁ ପକାଇବି। ତେଣୁ ଅହಂ ହେଉଛି କର୍ତ୍ତା। କାହାକୁ ପକାଇବ ନା ଭାସୁରକକୁ। ତେଣୁ ମୁଖ୍ୟ ଲକ୍ଷ୍ୟ କର୍ତ୍ତାର ମୁଖ୍ୟ ଲକ୍ଷ୍ୟକୁ କର୍ମ କୁହାଯାଏ। କର୍ମଠାରେ ଦ୍ୱିତୀୟ ବ୍ୟକ୍ତି, ତେଣୁ ହେଉଛି କର୍ମଣି ଦ୍ୱିତୀୟା। ପ୍ରକ୍ରିୟା ରଗାଇ ସ୍ୱବୁଦ୍ଧିଆ ନିଜ ବୁଦ୍ଧି ବଳରେ ପକେଇବାର କାରଣ ହେଉଛି କ'ଣ ନା ବୁଦ୍ଧି। ଏ କାରଣକୁ କୁହାଯାଏ ହେତୁ। ହେତୁ ଅର୍ଥରେ ତୃତୀୟା ବିଭକ୍ତି ହୁଏ। ତେଣୁ ସିଏ ପୁଣି ହେଉଛି କ'ଣ ନା ସ୍ତ୍ରୀଲିଙ୍ଗ, ବୁଦ୍ଧି ଶବ୍ଦ ସ୍ତ୍ରୀଲିଙ୍ଗ। ହେତୁ ଏ ହେଉଛି ତୃତୀୟା ବିଭକ୍ତି, ବୁଦ୍ଧିର ତୃତୀୟା ବିଭକ୍ତି ହେଉଛି ବୁଦ୍ଧିଆ ସ୍ତ୍ରୀଲିଙ୍ଗ, ତେଣୁ ହେତୁ ତୃତୀୟା। ଏବଂ ଆଉ ଗୋଟିଏ ଦିଗକୁ ଯଦି ଆମେ ଦେଖୁଛେ, ତେଣୁ ଏଇ ଯେ ପକେଇବାର ସେ କହୁଛି କ୍ରିୟା ସମ୍ପାଦନରେ କର୍ତ୍ତାକୁ କିଏ ସାହାଯ୍ୟ କରୁଛି ନା କ୍ରିୟା ଏଇ ଯେ ପକେଇବା ପାତଇସ୍ୟାମି ପକେଇବା କାର୍ଯ୍ୟରେ ସାହାଯ୍ୟ କିଏ କରୁଛି ନା ବୁଦ୍ଧି, ନିଜର ବୁଦ୍ଧି। ତେଣୁ ତାହାକୁ କରଣ ମଧ୍ୟ କୁହାଯାଏ। ତେଣୁ କରଣେ ତୃତୀୟା। ତେଣୁ ଆମକୁ ଦେଖିବା ପାଇଁ ପଡ଼ିବ ବର୍ତ୍ତମାନ, ଯେହେତୁ ଏଇଟା ଦୁଇଟା ଦିଗକୁ ପାଉଅଛି, ତେଣୁ ପରୀକ୍ଷାରେ ଯେଉଁ ପଡ଼ିଛି ପ୍ରଶ୍ନ, ସେ ପ୍ରଶ୍ନ ଆମକୁ ହେତୁ ତୃତୀୟା ଦେଇଛି ନା କରଣ ତୃତୀୟା ଦେଇଛି ତାକୁ ଦେଖିବା ପାଇଁ ପଡ଼ିବ ଏବଂ ସେଇ ଅନୁସାରେ ଆମକୁ ଉତ୍ତର ମଧ୍ୟ ଲେଖିବାକୁ ପଡ଼ିବ। କୂପେ ଅଧିକରଣ ସପ୍ତମୀ, ସେ ପକେଇଛି କେଉଁଠି ନା କୂଅରେ, ତେଣୁ ଅଧିକରଣେ ସପ୍ତମୀ। ଅଥାସୌ ଦିନ ଶେଷେ ଭାସୁରକ ସମୀପಂ ପ୍ରାପ୍ତ। ଅଥାସୌ ଦିନ ଶେଷେ, ଦିନର ଶେଷରେ, କାଳାଧିକରଣେ ସପ୍ତମୀ, ତେଣୁ ଅଧିକରଣେ ସପ୍ତମୀ। ସିଂହୋପି ବେଳାତିକ୍ରମେଣ କ୍ଷୁତ୍କ୍ଷାମ କଣ୍ଠ କୋପାବିଷ୍ଟ ବ୍ୟଚିନ୍ତୟତ୍। ସିଂହ ମଧ୍ୟ ବେଳ ଅତିକ୍ରମ ହେତୁ ବା ବେଳ ଅତିକ୍ରମ ଦ୍ୱାରା କ୍ଷୁତ୍କ୍ଷାମ କଣ୍ଠ କ୍ଷୁଧାରେ ଆତୁର ହୋଇ ରାଗି ବ୍ୟଚିନ୍ତୟତ୍ ଚିନ୍ତା କଲା। ସିଂହ ଅପି, ଏଇଠି ଅପି ଯେଉଁ ରହିଛି ଇଏ ଗୋଟେ ଅବ୍ୟୟ ପଦ। ଅପି ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୁଏ। ତେଣୁ ସିଂହରେ ଆମେ ଖଣ୍ଡ ପାଖରେ ଏଠି ଓକାର ଅଛି, ଓକାର ବିସର୍ଗ, ତେଣୁ ଅପି ଅବ୍ୟୟ ଯୋଗେ ପ୍ରଥମା। ବେଳାତିକ୍ରମେଣ, ସୁଖରୁ ସୁଖେନ ଦୁଃଖରୁ ଦୁଃଖେନ, ଆମେ କହିଛୁ କ୍ରମରୁ କ୍ରମେଣ, ବେଳାତିକ୍ରମେଣ ଏଇ ପଦ ଗୁଡ଼ିକର ତୃତୀୟା ବିଭକ୍ତି ହୁଏ। ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନମ, ପ୍ରକୃତି ଆକୃତି ଜାତି ଗୋତ୍ର ସ୍ୱଭାବ ସ୍ୱେଚ୍ଛା ଲୀଳା ସୁଖ ଦୁଃଖ କ୍ରମ ଏଇ ପଦ ଗୁଡ଼ିକର ତୃତୀୟା ବିଭକ୍ତି ହୁଏ। ତାହାକୁ କୁହାଯାଏ ପ୍ରକୃତି ଆଦିଭ୍ୟ ତୃତୀୟା। ପ୍ରକୃତି ଆଦି ପଦ ଗୁଡ଼ିକର ଶବ୍ଦ ଗୁଡ଼ିକର ତୃତୀୟା ବିଭକ୍ତି ହୁଏ। ତେଣୁ ପ୍ରକୃତି ତେଣୁ କ୍ରମରୁ କ୍ରମେଣ ରହିଛି। ପ୍ରାତଃ ଆହାରାୟ, ପ୍ରାତଃ ଆହାରାୟ ନିଶତ୍ୱଂ ବନଂ ମୟା କର୍ତ୍ତବ୍ୟମ। ପ୍ରାତଃ ସକାଳେ, ଆହାରାୟ ଭୋଜନ ପାଇଁ, ଖାଦ୍ୟ ପାଇଁ, ନିମିତ୍ତାର୍ଥେ ଚତୁର୍ଥୀ ବା ତାକୁ କୁହାଯାଏ ତାଦର୍ଥେ ଚତୁର୍ଥୀ। ନିଶତ୍ୱଂ ବନଂ ମୟା କର୍ତ୍ତବ୍ୟମ, ଏଇ କ୍ରିୟାପଦ ହେଇଛି କିଏ ନା କର୍ତ୍ତବ୍ୟମ। ଏଇଠି କ୍ରିୟାପଦଟା କର୍ତ୍ତବ୍ୟମ ଯେଉଁ ଇଏ ପଟ ଧାତୁ ଭଳିଆ ନାହିଁ, ତେଣୁ ସେବ୍ ଧାତୁ ଭଳିଆ ମଧ୍ୟ ନାହିଁ। ଆମେ କହିଥିଲୁ ପଟ ଧାତୁ ଭଳିଆ ଯଦି ହେଇଥିବ ତାହେଲେ କ'ଣ ହେବ? ଯେଉଁଟା ପ୍ରଥମା ସିଏ କର୍ତ୍ତା ଉକ୍ତ, ଦ୍ୱିତୀୟାଠାରେ କର୍ମଣି ଦ୍ୱିତୀୟା। କିନ୍ତୁ ସେବ୍ ଧାତୁ ଭଳିଆ କ୍ରିୟାପଦ ହେଇଥିବ କିମ୍ବା ସେବ୍ ଧାତୁ ବଦଳରେ ଯଦି କୃଦନ୍ତ ପଦ ହେଇଥିବ କ୍ରିୟାପଦଟି, ଏଠି କୃ ଧାତୁରୁ ତବ୍ୟ ପ୍ରତ୍ୟୟ ଲାଗି ଇଏ ହେଇଛି କୃଦନ୍ତ ପଦ ତିଆରି ହେଇଛି, ତେବେ ଯେଉଁଟା ପ୍ରଥମା ଥିବ ସିଏ କର୍ମ ଉକ୍ତ ହେଇ ଉକ୍ତେ କର୍ମଣି ପ୍ରଥମା ତାକୁ କୁହାଯିବ, ଏବଂ ଯେଉଁଟା ତୃତୀୟା ବିଭକ୍ତି ହେଇଥିବ ସେଠି କର୍ତ୍ତା ସିଏ ଅନୁକ୍ତ ହେଇଛି ବୋଲି ବୁଝାଯିବ, ଅନୁକ୍ତ କର୍ତ୍ତାରେ ତୃତୀୟା। ଇଏ ବାକ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ନିଶତ୍ୱଂ ବନଂ ମୟା କର୍ତ୍ତବ୍ୟମ, ତେଣୁ ବନମ ହେଉଛି ଉକ୍ତ କର୍ମଣି ପ୍ରଥମା ଆଉ ମୟା ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା। ଏବଂ ଚିନ୍ତୟତଃ ତସ୍ୟ, ଏଠି ଶଶକ ମନ୍ଦಂ ମନ୍ଦଂ ଗତ୍ୱା ପ୍ରଣମ୍ୟ, ଶଶକଃ ମନ୍ଦଂ ମନ୍ଦଂ ଗତ୍ୱା ପ୍ରଣମ୍ୟ ତସ୍ୟ ଅଗ୍ରେ ସ୍ଥିତଃ। ମନ୍ଦಂ ମନ୍ଦಂ ଗତ୍ୱା, ଏଇ ଯେଉଁ ଗତ୍ୱା ଏଠି ରହିଛି କ୍ରିୟାପଦ, ଏ କ୍ରିୟାପଦ ପୂର୍ବରୁ କିପରି ଗଲା ନା ଧୀରେ ଧୀରେ ଗଲା। କେମିତି କହିଲା ନା ରାଗି କରି କହିଲା। କେମିତି ପିଟିଲା ନା ଶକ୍ତ ଚାପୁଡ଼ା ପିଟିଲା। ଏଇ ଯେ ସବୁ ରହିଛି ଇଏ ହେଉଛି କ'ଣ ନା ବିଶେଷ୍ୟ ପଦକୁ ଇଏ ବିଶେଷିତ କରୁଛି। ତେଣୁ ଇଏ କ୍ରିୟାବାଚକ ବିଶେଷ୍ୟ ହେଉଛି ଗତ୍ୱା, ତାକୁ ବିଶେଷିତ କରୁଛି କିଏ ନା ମନ୍ଦ ମନ୍ଦମ। କିପରି ଗଲା ନା ଇଏ ହେଉଛି କ୍ରିୟାର ବା କ୍ରିୟାପଦକୁ ଇଏ ବିଶେଷିତ କରୁଅଛି, ତାକୁ ବିସ୍ତୃତ ଭାବରେ ବୁଝାଉଛି ନା ଧୀରେ ଧୀରେ। ତେଣୁ ସେ ହେଉଛି ବିଶେଷଣ ପଦ, ତାକୁ କୁହାଯାଏ କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ପଦଠାରେ ଦ୍ୱିତୀୟା ବିଭକ୍ତି ହୁଏ। ତସ୍ୟ ଅଗ୍ରେ ସ୍ଥିତ୍ୱ, ଏଇ ଯେଉଁ ଅଗ୍ର ପଦ ରହିଛି, ଅଗ୍ର ସମୀପ ଏଇ ପଦ ଗୁଡ଼ିକ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ତେଣୁ ଏଠି ଅଗ୍ର ପଦ ଯୋଗେ ହେଉଛି ଷଷ୍ଠୀ, ସେଥିପାଇଁ ତସ୍ୟ ପାଖରେ ଷଷ୍ଠୀ ବିଭକ୍ତି ହେଇଛି। ସେହିପରି ଏତଚ୍ଛ୍ରୁତ୍ୱା ଶଶକଃ ସବିନୟಂ ପ୍ରବାଚ, ଏତଚ୍ଛ୍ରୁତ୍ୱା ଶଶକ ସବିନୟಂ ପ୍ରବାଚ କହିଲା, ପ୍ରବଚନ କହିଲା। କେମିତି କହିଲା ନା ବିନୟର ସହିତ କହିଲା। ତେଣୁ କେମିତି କହିଲା ନା ରାଗିକି କହିଲା। ତେଣୁ ଏଇଗୁଡ଼ା କହୁଛି, ଏଇ କହିବାର ବିଶେଷଣ ହେଉଛି ସବିନୟ, ବିନୟର ସହିତ। ତେଣୁ ଇଏ କ୍ରିୟାପଦ ପ୍ରବାଚର ଇଏ କହୁଛି କ୍ରିୟାପଦ ପ୍ରବାଚକୁ ବିଶେଷିତ କରୁଛି। ତେଣୁ ଇଏ କ୍ରିୟାର ବିଶେଷଣ ପଦ, କ୍ରିୟାର ବିଶେଷଣ ପଦଠାରେ ଦ୍ୱିତୀୟା ବିଭକ୍ତି ଅଛି। କ୍ରିୟା ବିଶେଷଣ ଦ୍ୱିତୀୟା, ପରୀକ୍ଷାରେ କ୍ରିୟା ବିଶେଷଣ ଦ୍ୱିତୀୟା ଗୋଟେ ନିଶ୍ଚିତ ପଡ଼ିବ ଏବଂ ଅନୁକ୍ତ କର୍ତ୍ତୃ ତୃତୀୟା ବା ଉକ୍ତ କର୍ମଣି ପ୍ରଥମା ନିଶ୍ଚିତ ପରୀକ୍ଷାରେ ପଡ଼ିବ। ତାପରେ ସ୍ୱାମୀନ୍ ନାପରାଧ ମମ ନ ଚ ସତ୍ୱାନାମ, ସ୍ୱାମୀନ୍ ପରେ ଏଇ ଚିହ୍ନଟି ରହିଛି, ଏଇ ଚିହ୍ନକୁ କୁହାଯାଏ ସମ୍ବୋଧନ ଚିହ୍ନ। ତେଣୁ ସମ୍ବୋଧନ ପଦଠାରେ ହେଉଛି ସ୍ୱାମୀନ୍ ହେଉଛି ସମ୍ବୋଧନ ପଦ, ତାଠାରେ ପ୍ରଥମା, ତାକୁ କୁହାଯାଏ ସମ୍ବୋଧନେ ପ୍ରଥମା। ନାପରାଧ ମମ, ମୋର ଶେଷ ଷଷ୍ଠୀ, ମୋର ଅପରାଧ ନୁହେଁ, ଅପରାଧ ସହିତ ମୋର ସମ୍ବନ୍ଧ ରହିଛି, ତେଣୁ ଶେଷ ଷଷ୍ଠୀ। ନ ଚ ସତ୍ୱାନାମ, ଇଏ ମଧ୍ୟ ଶେଷ ଷଷ୍ଠୀ, ଷଷ୍ଠୀ ବିଭକ୍ତି ହେଇଛି। ମମ ମଧ୍ୟ ହେଉଛି ଷଷ୍ଠୀ ବ୍ୟକ୍ତି, ସତ୍ୱାନାମ ଷଷ୍ଠୀ ବ୍ୟକ୍ତି ବହୁବଚନ ହେଇଛି। ଚତୁର୍ଭି ଶଶକୈ ସହ ଅହಂ ପ୍ରେଷିତଃ, ଇଏ ଛୋଟିଆ ବାକ୍ୟ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଚତୁର୍ଭି ଶଶକୈ ସହ ଅହಂ ପ୍ରେଷିତ, ଯେ ଶଶକେଇ ରହିଛି ଇଏ ହେଉଛି ଚାରିଟି ଶଶକଙ୍କ ସହିତ ମୋତେ ପଠାଇଥିଲେ। ତାହେଲେ ଶଶକେଇ ଶଶକ ତୃତୀୟା ବିଭକ୍ତି ବହୁବଚନ ହେଇଛି, କାହିଁକି ନା ଏଠି ତାପରେ ଅଛି ସହ, ଏଇ ସହ ପଦ ଯୋଗେ ତୃତୀୟା ବିଭକ୍ତି ହୁଏ। ଆଉ ଗୋଟେ ରହିଛି ସହାଦି ପଦ, ସହ ପଦ ତା ବ୍ୟତୀତ ସାକମ ସାର୍ଧମ ସମମ ସିଏ ଥିଲେ ମଧ୍ୟ ତୃତୀୟା ବିଭକ୍ତି ହୁଏ। ଏଠି ସହ ପଦ ସିଧାସଳଖ ଥିବା ତ ସହ ପଦ ଯୋଗେ ତୃତୀୟା। କେନଚିତ ଅପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟ ଅଭିହିତ, କେନଚିତ ଅପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟ ଅଭିହିତ, ଏଇ ଯେଉଁ ଅଭିହିତ ହେଉଛି କ୍ରିୟାପଦ କହିଲା, ଏଠି କ'ଣ ହେଉଛି ଅଭିହିତ, ଇଏ ହେଉଛି କୃଦନ୍ତ ପଦ। ତେଣୁ ଯେଉଁଟା ତୃତୀୟା ବିଭକ୍ତି ହେଇଛି ସିଏ ହେଉଛି କ'ଣ ନା କର୍ତ୍ତା ଅନୁକ୍ତ ରହିଛି, ତେଣୁ ଅନୁକ୍ତ କର୍ତ୍ତରୀ ତୃତୀୟା। ସିଂହେନ ଗୌହରାତ ପଞ୍ଚମୀ ବିଭକ୍ତି, ବାଳକାତ ଗୌହର ଶବ୍ଦ ଅପାଦାନେ ପଞ୍ଚମୀ, ଗୁହା ଭିତରୁ ବା ଗୁମ୍ଫା ଭିତରୁ ନିର୍ଗତ୍ୟ ବାହାରି ଆସି, ଗୁମ୍ଫା ଭିତରେ ଥିଲା, ସେଇଠାରୁ ତାର ବିଚ୍ୟୁତ ଘଟିଲା, ସେଇଠାରୁ ସେ ବାହାରି ଆସିଲା, ବାହାରି ଆସି କହିଲା। ତେଣୁ ସିଂହେନ ଅନୁକ୍ତ କର୍ତ୍ତରୀ ତୃତୀୟା, ଗୌହରାତ ହେଉଛି ଅପାଦାନେ ପଞ୍ଚମୀ। କ'ଣ କହିଲା ନା ଅଭୀଷ୍ଟ ଦେବତାଂ ସ୍ମରତ, ସ୍ମର ସ୍ମରତମ ସ୍ମରତ। କାହିଁକି ନା ତା ପୂର୍ବରୁ ଏଠି କର୍ତ୍ତା ସେ କହିଦେଇଛି ଯୁୟମ୍, ତୁମ୍ଭେମାନେ ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର। ତେଣୁ ମୁଖ୍ୟ ଲକ୍ଷ୍ୟ କାହାକୁ ସ୍ମରଣ କରିବା ନା ଅଭୀଷ୍ଟ ଦେବତାକୁ। ତେଣୁ କର୍ମଣି ଦ୍ୱିତୀୟ, କର୍ତ୍ତାର ମୁଖ୍ୟ ଲକ୍ଷ୍ୟକୁ ମାନେ କର୍ମ କୁହାଯାଏ, ସେ କର୍ମଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ପାଠଟି ଭଲ ଲାଗିଥିବ। ତେଣୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ତା ନିକଟରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହାକୁ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ ଏବଂ ନିଜ ସାଙ୍ଗସାଥିଙ୍କ ମଧ୍ୟରେ ସେୟାର ନିଶ୍ଚିତ ଭାବରେ କରିବେ। ପୁଣି ଏହାର ତୃତୀୟ ପାଠ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି। ଆଜି ପାଇଁ ଏତିକି, ଧନ୍ୟବାଦ।